କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମୁଖିଗୁଡ଼ା ସ୍ଥିତ ଏକ ଫେନ୍ସିଷ୍ଟୋରରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଚଣ୍ଡ ନିଆଁରେ ସାମଗ୍ରୀ ଜଳି ଉଠିଥିବା ବେଳେ ନିଆଁକୁ ଆୟତ୍ତ କରିପାରିନଥିଲେ ଦୋକାନୀ। ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଜୟପାଟଣା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁର ପ୍ରଭାବ ବହୁମାତ୍ରାରେ ଦେଖିବାକୁ ମିଳିଛି। ପାଖରେ ଥିବା ଏକ କପଡ଼ା ଦୋକାନକୁ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ରହିଛି। ଏଥିରେ 10 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ଟ୍ୟାଙ୍କର ପାଣି ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। କିଛିଦିନ ତଳେ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ସୁଇଚ୍ ୱାର୍ଡରେ ମଧ୍ୟ ହଠାତ୍ ଅଗ୍ନିକାଣ୍ଡ ଘଟି କ୍ଷୟକ୍ଷତି ହୋଇଥିଲା। ତେବେ ପୁଣି ଥରେ ମୁଖିଗୁଡ଼ାରେ ଅଗ୍ନିକାଣ୍ଡ ଘଟିଛି। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।